କଥା ଦେଇ କଥା ରଖିଲେ ମନ୍ତ୍ରୀ। ଗତ କିଛି ଦିନ ତଳେ ରାଜ୍ୟ ସରକାରଙ୍କ ପାନୀୟ ଜଳ ଓ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଆସିଥିଲେ। ଏହି ସମୟରେ ମନ୍ତ୍ରୀଙ୍କୁ ବଲାଙ୍ଗୀର ଜିଲ୍ଲା ବିଲେଇ ସଡ୍ଡା ଗ୍ରାମର କିଛି ଲୋକ ସାକ୍ଷାତ କରି ଗାଁରେ ଜଳ ପାଇଁ ବହୁ ସମସ୍ୟା ଉପୁଜୁଛି, ଜଳ ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିବା ସହ ଏକ ଦାବିପତ୍ର ଦେଇଥିଲେ। ମନ୍ତ୍ରୀ ସଙ୍ଗେ ସଙ୍ଗେ ଜଳ ସମସ୍ୟା ଦୂର ପାଇଁ ଗାଁରେ ଏକ ନଳକୂପ ଖୋଳିବା ପାଇଁ ନିର୍ଦ୍ଦେଶ ଦେବା ସହ ଗାଁ ଦେଇ ଯାଇଥିବା ସୁକ୍ତେଲ ନଦୀରେ ଏକ ବ୍ୟାରେଜ ନିର୍ମାଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଗାଁରେ ଏବେ ନଳକୂପ ଖୋଳାଯାଇଥିବା ବେଳେ ଗାଁ ଲୋକେ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଜଳ ସମସ୍ୟା ଦୂର ହେବ ବୋଲି ଆଶା କରୁଛନ୍ତି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।